ଆମେ ତିନି ଜଣ ସାଙ୍ଗ ବାହାରିଛୁ, ଯିବୁ ଅଲକୁଦର ୱାଟରଫଲ୍, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ଧଳାବଣୀ ପଞ୍ଚାୟତ ଅଣ୍ଡରରେ ଆସୁଛି ଅଲକୁଦର ୱାଟରଫଲ୍। ଆମେ ଏବେ ବାହାରିଲୁ ଯଶୀପୁରରୁ, ଯିବୁ ଅଲକୁଦର। ଜାମଦା ଯଶୀପୁର ପଞ୍ଚାୟତ ପରେ ଜାମଦାସାହି ପଞ୍ଚାୟତ ଆସିବ, ତାପରେ ଆସିବ ଧଳାବଣୀ ପଞ୍ଚାୟତ, ଯେଉଁଟାକି ଧଳାବଣୀ ପଞ୍ଚାୟତରେ ଆମର ଅଲକୁଦର ୱାଟରଫଲ୍ ପଡ଼ିବ। ଏଇ ଏବେ ଆପଣ ଦେଖନ୍ତୁ, ଆମେ ଆସିକି ତା ଛକରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଠୁ ହେଉଛି ରାସ୍ତା ଅଲକୁଦର ୱାଟରଫଲ୍କୁ। ଏଇଟା ହେଉଛି ରାସ୍ତା, ଯେଉଁଟାକି ଉତ୍ତରା 4 କିଲୋମିଟର, ଅଲକୁଦର ହେଉଛି 2 କିଲୋମିଟର। ଏଇଠୁ ଆମେ ଏବାର ଯିବା। ସେ ଗାଁ ରାସ୍ତା ଏବେ ଆମର ପଡ଼ିଲା, କାରଣ ଆମେ ଆସୁଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ। ଏବେ ଆମେ ଯିବା ପକ୍କା କଂକ୍ରିଟ ରାସ୍ତାରେ। ଆମେ ଦେଖନ୍ତୁ କେତେ ଖରାପ ରାସ୍ତା। ଏ ଖରାପ ରାସ୍ତାରେ ଆମେ ଏବେ ଚାହୁଁଛୁ ଆସିକି ପହଞ୍ଚିବୁ। ଆଉ ପହଞ୍ଚିବା ପରେ ଦେଖିବା କ'ଣ ଟିକେ କ'ଣ ଖିଆଖୁଇ କରିବା। ଖାଇସାରିଲା ପରେ ତାପରେ ଯିବା। ଆମେ ତ ସେ ରାସ୍ତା ତ ଠିକ୍ରେ ଜାଣିନୁ, ତଥାପି ଆମେ କଥାବାର୍ତ୍ତା ହେଉଛୁ, ଦେଖିବା କ'ଣ କରିବା। ଟିକେ ଯାଇକି ଅଲକୁଦର ୱାଟରଫଲ୍ ବୁଲିବା। ଆଉ ଗାଡ଼ି ରଖିଦେବା, ଚାଲନ୍ତୁ। ଗାଡ଼ିରୁ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ କ'ଣ ଟିକେ ଖାଇ ଖୁଆ ଦେବା। ଖାଇସାରିଲା ପରେ କ'ଣ ଟିକେ ଚିନ୍ତା କରିବା। ଆଉ ଏବେ ଆମେ ଦେଖନ୍ତୁ, ଆମେ ଆମର ଯେଉଁ ଆଣିଥିଲୁ ସେଉ, କେକ୍ ଆଉ ବିସ୍କୁଟ, ପାଉଁରୁଟି, ଆମେ ସବୁ ଖାଇଲୁ। ଜଣେ ମଉସାଙ୍କୁ ଭେଟିଲୁ। ସେ ମଉସା ହେଉଛନ୍ତି ଲୋକାଲ ଲୋକ, ସିଏ ଆମକୁ ଏବେ ବୁଲେଇବେ। ମଉସାଙ୍କ ସାଙ୍ଗରେ ଆମେ ଯିମୁ ଅଲକୁଦର ୱାଟରଫଲ୍ ପର୍ଯ୍ୟନ୍ତ। ଆଉ ମଉସା ହେଉଛନ୍ତି ଆମର ଗାଇଡ଼, ସିଏ ଆମକୁ ଗାଇଡ଼ କରି କରି ଯିବେ। ଏଇ ଆମ ମଉସା ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ଚାଲନ୍ତୁ ପହଞ୍ଚିବା ଆମର ଡେଷ୍ଟିନେସନରେ। ଦେଖନ୍ତୁ ଯେଉଁ ଝରଣା ଦେଖାହେଉଛି, ଗୋଟେ ଲେନ୍ଦି ଝରଣା। ଆମେ ଝରଣାର ମଝି ପର୍ସନକୁ ଯିବା, ତଳ ପର୍ସନକୁ ବି ଆପଣମାନଙ୍କୁ ଦେଖେଇବି। ଆମେ ମଝି ପର୍ସନକୁ ଯିବା। ସେ ମଝି ପର୍ସନକୁ ଆମେ କେମିତି ଯିବା, ସେ ତା'ର ରୁଟ୍ଟା ମଉସା ଆମକୁ ବାଟ କାଢ଼ି କାଢ଼ି ନେବେ। ଆପଣ ବି ପ୍ରଥମରୁ ଶେଷ ଯାଏଁ ଦେଖିବେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଯେଉଁଟାକି ଝରଣାର ଉପର ଭାଗରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠୁ ପାଣି ଖସୁଛି, ଉପର ଆଡ଼ୁ ଆସୁଛି ପାଣି। ଆଉ ଏଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମର ପାଖାପାଖି ଆମ ଜର୍ଣ୍ଣି ଶେଷ ହେଇଯାଇଛି।